ହାଇ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଆଚାର ପ୍ରୋସେସ୍ ଆପଣମାନଙ୍କୁ ବତେଇବି, ଯେଉଁଟାକି ବହୁତ ଇଜି ଆଉ ଖୁବ୍ କମ୍ ସମୟରେ, ଏମିତିକି ଗୋଟିଏ ଦିନରେ ଆପଣମାନେ ଆଚାର ବନେଇକି ଖାଇପାରିବେ। ଅନ୍ୟ ଆଚାର ଭଳିଆ ଆପଣଙ୍କୁ ଖରାରେ 2-3 ଦିନ ଶୁଖେଇବା, ଆଚାର କଲା ପରେ ପୁଣି 5 ଦିନ 8 ଦିନ ଖରାରେ ଦେବା, ସେସବୁ ଦରକାର ପଡ଼ିବନି। ଖୁବ୍ ଗୋଟିଏ ଦିନରେ ଆପଣ ଆଚାର ବନେଇବେ, ଖାଇବେ ଆଉ ବହୁତ ଟେଷ୍ଟି ବି ଥାଏ। ମନେକର ଆପଣଙ୍କର ଗେଷ୍ଟ ଆସିଛନ୍ତି, ଗୋଟିଏ ଦିନରେ ଆଚାର ବନେଇକି ବି ଆପଣଙ୍କୁ ସେମାନଙ୍କୁ ଦେଇକି ଖୁସି ବନେଇ ପାରିବେ। ଚାଲନ୍ତୁ ତାହେଲେ ବନେଇବା ଆଜିର ଆଚାର। ଆଉ ଚାଲନ୍ତୁ ବନେଇବା ଆଚାର।
ପ୍ରଥମେ ଆମେ ଆମ୍ବକୁ ଏଇ ସାଇଜ୍ରେ କାଟିଦେବା। ପ୍ରଥମେ ଗୋଟା ଆଗେ ଧୋଇଦେବା ଭଲ ଭାବରେ, ତାକୁ ପୋଛିଦେବା, ତାପରେ ତାକୁ ଆମେ କାଟିବା। ତାପରେ କିଛି ଲୁଣ ହଳଦୀ ପକାଇକି ଫୁଟେଇବା, ପାଣିଟା ଭଲ ଭାବରେ ଫୁଟିଯିବ। ତାପରେ ଆମେ ଏଠି ଏଡ଼୍ କରିବା ସେ କାଟିକି ରଖିଥିବା ଆମ୍ବକୁ। ଦେଖନ୍ତୁ, ଏଇଭଳିଆ ସିଝି ହେଇଛି। ତାକୁ ଆମେ ଡ୍ରେନ୍ କରିଦେବା ପାଣିକି, ଭଲ ଭାବରେ ଧୋଇଦେବା। ପାଣିଟାକୁ ଡ୍ରେନ୍ କରିଦେଇକି ତାକୁ ଆମେ ତାପରେ ଖରାରେ ଗୋଟି ଗୋଟି କରିକି ଶୁଖେଇଦେବା। ଦେଖନ୍ତୁ, ଶୁଖିଗଲାଣି, ଆଉ ପାଣି ଅଂଶ କିଛି ନାହିଁ। ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। 10 ମିନିଟ୍ ଖରାରେ ଦେଇଦେଲେ ହେଇଯିବ ବି, ଇଏ ପୁରା ଡ୍ରାଏ ହେଇଯିବ। ତା ପାଇଁ ଆମେ ଗୋଟା ମସଲା, ଆମେ କିଛି ମସଲା ନେବା। ମେଥି, ଜୁଆଣି, ଶୁଖିଲା ଲଙ୍କା, କଳା ଜିରା, ଧଳା ସୋରିଷ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ତାକୁ ଆମେ ମିକ୍ସ କରିଦେବା। ଆକୁ ଯଦି ଆପଣ ପାରିବେ, ଟିକେ ଖରାରେ ଦେଇ ଦେଇକି ମିକ୍ସ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପାନମହୁରି ବି କିଛି ୟା ଦେହରେ ଏଡ଼୍ କରିବା। ଏହାର ଗୋଟେ ଡ୍ରାଏ ମିକ୍ସ କରିବା। ଏଥିରେ ଆମେ ଗୋଟେ କଡ଼େଇରେ ଅଳ୍ପ ଜଷ୍ଟ ପାଣି ଦେବା, ଯେଉଁଟାକି ଚିନିର ଶିରାଟା ବନେଇବା ପାଇଁ ଆମର ଏଠି ବନେଇବା। ଏଠି ବେଶୀ ପାଣି ଦେବାନି, କାହିଁକିନା ଆମ୍ବ ପକାଇଲେ ଆମେ ତା ଦେହରୁ ବି ପାଣି ବାହାରିବ ଆମ୍ବ ଦେହରୁ। ଶିରାରେ ଆମେ ପକାଇଦେବା ଏଥର ଶୁଖେଇକି ରଖିଥିବା ଆମ୍ବକୁ। ଇଏ ବି ବହୁତ କମ୍ ସମୟ ଲାଗିବ ଆମକୁ ଶିରାରେ ପକାଇକି ଇଏ କରିବା ପାଇଁ। ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଏଡ଼୍ କରିଦେବା ଆମ୍ବକୁ। ବହୁତ କମ୍ ସମୟ ଲାଗିବ ଆକୁ ପ୍ରସ୍ତୁତ କରିବା ପାଇଁ। ଆମ୍ବକୁ ଏଡ଼୍ କରିଦେବା। ୟା ପରେ ଆମେ ଗ୍ୟାସ୍କୁ ସ୍ଲୋ କରିଦେବା, ଯଦ୍ୱାରା ଆମ୍ବରୁ ଯେଉଁ ରସଟା ବାହାରିବ, ଏଇ ଚିନିଟା ତା ଦେହରେ ମେଲ୍ଟ ହେଇଯିବ। ସ୍ଲୋ କରିଦେଇକି ଆମେ ଢଙ୍କେଇ ଦେବା, 2 ମିନିଟ୍ ପାଇଁ ଢଙ୍କେଇ ଦେବା। ଦେଖନ୍ତୁ, ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଇଗଲାଣି, ଚିନି ବି ମେଲ୍ଟ ହେଇଗଲାଣି। ତାକୁ ଆଉ ଜଷ୍ଟ ଅଳ୍ପ ସମୟ ବସେଇବା, ଆଉ ଟିକେ ପାଣି ବାହାରିବ। ପାଣି ବାହାରିବ, ତାପରେ ସେଇ ପାଣିଟା ତା ଦେହରେ କିଛି ମରିବ। ମରିଗଲା ପରେ ତାପରେ ଆମେ ଏ ଦେଖନ୍ତୁ, ପାଣି ଅଂଶ ଆଉ ବିଶେଷ ନାହିଁ, ଆମ୍ବ ସବୁ ଅବଜର୍ଭ କରିନେଇଛି। ୟା ଦେହରେ ଆମେ ଏବେ ଯେଉଁ ମିକ୍ସ କରିକି ମସଲା ବନେଇଥିଲେ, ତାକୁ ଏବେ ୟା ଦେହରେ ଏଡ଼୍ କରିବା। ମସଲାକୁ ପକାଇବା। ସବୁ ମସଲାକୁ ପକା ହେଇଛି। ଏଠି ଆପଣ ଚାହିଁଲେ ବି କାଶ୍ମୀର ମିର୍ଚି ଯେଉଁଟା କଲର୍ ପାଇଁ ବି ଏଡ଼୍ କରିପାରିବେ। କଲର୍ ପାଇଁ ମୁଁ ଗୋଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ମୁଁ ଆଉ ଗୁଣ୍ଡ ମସଲା ଦେଇନି, ଲଙ୍କା ଗୁଣ୍ଡ। ଆକୁ ଆମର ପକାଇକି ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ କରିକି ଦେଖିବେ କେତେ କ'ଣ ଦରକାର ହେବ। ଟିକେ ମସଲା ବେଶୀ ହେଲେ ବି ଭଲ ଲାଗିବ। ଦେଖନ୍ତୁ, ମସଲା ହେଇଗଲା। ଏଥିରେ ଆମେ ଗରମ କରିକି ଏଠି ସୋରିଷ ତେଲ ଏଡ଼୍ କରିବେ। ଏ ଆଚାରରେ ବି ବେଶୀ ତେଲ ଲାଗେନି, କାହିଁକିନା ତା ଦେହରୁ ଶିରାଟା ଯେଉଁ ରସଟା ବାହାରିଥାଏ ବୋଲି ଆଉ ବେଶୀ ତେଲ ଲାଗିବନି। ତେଲ ଏଡ଼୍ କରିଦେଇକି ଅଳ୍ପ ଅଳ୍ପ ତେଲ ପକାଇକି ଗୋଳେଇବା। ତାପରେ ଆମେ ଯେତେବେଳେ ଜାର୍ରେ ରଖିବା ଆମ୍ବକୁ, ଆଚାରକୁ, ସେଇଠି ବେଶୀ ତେଲ ଦେଇକି ତାକୁ ଫୁଲ୍ କରିକି ରଖିବା, ସେଇଟା ସେ ଜରିଯିବ ଆଚାରଟା। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଏ ଆମ୍ବର ଆଚାରଟା। ପୁରା କ'ଣ କୁହନ୍ତି ଓଡ଼ିଆରେ, ପୁରା ରୁଆ ରୁଆ ଟାଇପ୍ର ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ନିଶ୍ଚୟ ବନେଇବେ ଘରେ। ଖୁବ୍ କମ୍ ସମୟରେ ଆଚାର ବନୁଛି, ତେଣୁ ସମସ୍ତେ ବନେଇକି ୟାର ମଜା ନିଅନ୍ତୁ। ମୋତେ ଆଚାରର ପ୍ରୋସେସ୍, ଟେଷ୍ଟ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Please like, share and subscribe my channel. Thank you.